ଆଗାମୀ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଗ୍ୟାରେଣ୍ଟି କାର୍ଡର ଶୁଭ ଉନ୍ମୋଚନ ଯାଜପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ସନ୍ତୋଷ ନନ୍ଦଙ୍କ ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଯୋଗଦେଇ ଏହି ଗ୍ୟାରେଣ୍ଟି କାର୍ଡ ମାଧ୍ୟମରେ ସାଧାରଣ ଲୋକଙ୍କୁ କେଉଁ କେଉଁ ସୁବିଧା ମିଳିବ ସେ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତି ବିଦ୍ୟୁତ୍ ଉପଭୋକ୍ତାଙ୍କୁ 200 ୟୁନିଟ୍ ଛାଡ଼, ଚାଷୀଙ୍କୁ କୃଷି ଋଣ ଛାଡ଼, ଚାଷୀଙ୍କୁ 2000 ଟଙ୍କା ପେନ୍ସନ୍, ବେକାରୀଙ୍କୁ 3000 ଟଙ୍କା ଭତ୍ତା ସମେତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବ ବୋଲି ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କଂଗ୍ରେସ ଦଳର ନିର୍ବାଚନ ଇସ୍ତାହାର ଯାହା ଓଡ଼ିଶାରେ ସର୍ବପ୍ରଥମେ ପ୍ରକାଶ ପାଇଛି ଏବଂ କେନ୍ଦ୍ରର ନିର୍ବାଚନ ଇସ୍ତାହାର ତଥା ରାହୁଲ ଗାନ୍ଧୀଙ୍କ ପାଞ୍ଚୋଟି ଭାରତ ଯାତ୍ରା, ଯେଉଁ ପାଞ୍ଚୋଟି ନ୍ୟାୟ ପାଇଁ ଯେଉଁ ପାଞ୍ଚୋଟି ନ୍ୟାୟ ଅଛି, ତାହାକୁ ଭିତ୍ତି କରି ଇଏ 10ଟି ଗ୍ୟାରେଣ୍ଟି କଂଗ୍ରେସ ଦଳ ତରଫରୁ ଦିଆଯାଇଛି। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ଓଡ଼ିଶାରେ କ୍ଷମତାକୁ ଆସିଲେ ଏହି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଏ ଗ୍ୟାରେଣ୍ଟି ମୋଦି ଗ୍ୟାରେଣ୍ଟି ନବୀନଙ୍କ ଗ୍ୟାରେଣ୍ଟି ଅପେକ୍ଷା ଅଧିକ ଉନ୍ନତ, ଫଳପ୍ରଦ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବ। ଯେପରିକି ଚାଷୀମାନଙ୍କୁ ଧାନର ଫସଲ ମୂଲ୍ୟର 3000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ, 5 ଲକ୍ଷ ଯୁବକଙ୍କୁ ଚାକିରି, ଚାକିରି ପାଉନଥିବା ବେକାର ଯୁବକଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ବେକାରୀ ଭତ୍ତା, କେନ୍ଦ୍ର ରାଜ୍ୟ ସରକାରଙ୍କର ସରକାରୀ ଦପ୍ତରରେ ଖାଲି ଥିବା ସମସ୍ତ ପଦବୀ ଗୁଡ଼ିକୁ ପୂରଣ କରିବା ଏବଂ ହେଲ୍ଥରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଜନା କରାଇବା ଏବଂ ଯେଉଁମାନେ ମହିଳା ଅଛନ୍ତି ଗୃହଲକ୍ଷ୍ମୀ ଯୋଜନାରେ ତାଙ୍କୁ ଯେଉଁମାନେ ଋଣ ନେଇଛନ୍ତି ସହାୟକ ସମିତିମାନେ ସମସ୍ତଙ୍କର ଋଣ ଛାଡ଼ କରିବା ଏବଂ ମାସକୁ 2000 ଟଙ୍କା ପ୍ରତ୍ୟେକ ସ୍ତ୍ରୀ ଲୋକର ସମ୍ମାନ ବଢ଼ାଇବା ପାଇଁ ପରିବାରରେ ଏବଂ ଆଦିବାସୀ ହରିଜନ ଲୋକ ମହିଳାମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଦେବା, କୃଷି ଋଣ ଛାଡ଼ କରିବା ଏବଂ କୃଷକମାନଙ୍କୁ 2000 ଟଙ୍କା ପେନ୍ସନ୍ ଦେବା, ଏ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରିବା।
ଆପଣମାନେ ଜାଣିଛନ୍ତି, 2019ରେ ମୋଦି ମହାଶୟ ଲୋକଙ୍କୁ ଗ୍ୟାରେଣ୍ଟି ଦେଇଥିଲେ। ସେ ଗ୍ୟାରେଣ୍ଟିଟା 24ରେ କଂଗ୍ରେସ ଗ୍ୟାରେଣ୍ଟି ଦେଉନି, ହେଉଛି ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି। ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରୁଛନ୍ତି ଏବଂ ଭାରତ ଯୋଡ଼ ଯାତ୍ରା କରିଥିଲେ, ଏ ନ୍ୟାୟ ଗ୍ୟାରେଣ୍ଟିରେ ଆମେ ତେଲେଙ୍ଗାନା ପରିବର୍ତ୍ତନ ହେଇଛି। ଏ ନ୍ୟାୟ ଯାତ୍ରାରେ ଆମେ କର୍ଣ୍ଣାଟକର ସରକାର ଆସିଲୁ। ଆମେ ଅତୀତରେ ଛତିଶଗଡ଼ ସରକାର ଥିଲୁ, MSP ବର୍ତ୍ତମାନ ଯାହା କର୍ଜା ମାଫ ହେଇଛି। ଆମେ ଯାହା କଂଗ୍ରେସ କୁହେ ତାହା କରେ, କିନ୍ତୁ ମୋଦି ଯାହା କହେ ଏକ ଜୁମଲା। ଏଇଟାକୁ ଆମେ ଏଇ 24 ମୁଦ୍ଦାରେ ଆମେ ମୁଦ୍ଦା କରିବୁ। ନିର୍ବାଚନ ମୁଦ୍ଦା ତ ନିଶ୍ଚିତ ହେବ। ଆଜି କଂଗ୍ରେସ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆମର ପ୍ରିୟ ନେତା ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଯେଉଁ ଉନ୍ମୋଚନ କଲେ ଆପଣମାନଙ୍କ ସହଯୋଗରେ, ଯାଜପୁର ଅନେକ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା କଂଗ୍ରେସ ଲଢ଼େଇ ଅତୀତରେ କରିଛି। ଆଗାମୀ
ଆପଣମାନେ ଅତୀତରେ ମୋଦିଙ୍କ ଗ୍ୟାରେଣ୍ଟି ଦେଖିଥିଲେ, ନବୀନଙ୍କ ଗ୍ୟାରେଣ୍ଟି ମଧ୍ୟ 25 ବର୍ଷ ହେଲା ଦେଖୁଛନ୍ତି। କିନ୍ତୁ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ଏଇଥିପାଇଁ ଆମେ କହୁଛୁ କଂଗ୍ରେସ ନିଶ୍ଚିତ ଭାବରେ ଲାଗୁ କରିବ। ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସ ସରକାର ଆମର ହେଇଛି, କର୍ଣ୍ଣାଟକ, ଆପଣଙ୍କର ତେଲେଙ୍ଗାନା, ଆପଣ ଯେଉଁଠି ସରକାର ଥିଲା ବର୍ତ୍ତମାନ ଗଲା ମଧ୍ୟ ଆପଣଙ୍କର ଛତିଶଗଡ଼ ଏବଂ ରାଜସ୍ଥାନ, ସେଠି ଆପଣମାନେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ ଚାଲିଥିଲା, ଆଜି ମଧ୍ୟ ତେଲେଙ୍ଗାନାରେ ସରକାର ଆସୁ ଆସୁ 500 ଟଙ୍କାରେ ଆପଣ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଘରକୁ ଦିଆଗଲା। ଆପଣମାନେ ଏଠି ଯେତେବେଳେ ଥିଲା ମହାମେଣ୍ଟ ସରକାର, ଯେଉଁଠି ନୀତିଶ କୁମାର ଛାଡ଼ିକି ପୁଣି ବିଜେପି ପାଖକୁ ପଳେଇଲେ, ଯେତେବେଳେ ମହାମେଣ୍ଟ ସରକାର ଥିଲା ସେଠି ମଧ୍ୟ 5 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି ମାତ୍ର 17 ମାସ ଭିତରେ। ତେଣୁ କଂଗ୍ରେସ ଯେତେବେଳେ ଯେଉଁ ଗ୍ୟାରେଣ୍ଟି ଦେଇଛି ଏବଂ ଅତୀତରେ ମଧ୍ୟ ସାରା ଭାରତବର୍ଷରେ ମନମୋହନ ସିଂ 68,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରିବାର ନମୁନା ମଧ୍ୟ ଆପଣମାନେ ଦେଖିଛନ୍ତି।